ସ୍ୱାଗତ କରୁଛି ଆପଣଙ୍କୁ ଷ୍ଟେଟ୍ ନ୍ୟୁଜ୍‌ରେ। ଧନନଦୀ ଚାଷୀଙ୍କ ପାଇଁ ପାଲଟିଛି ଦୁଃଖ। ତିର୍ତ୍ତୋଲ, ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅଞ୍ଚଳ ଦେଇ ପ୍ରଭାବିତ ଧନା ନଦୀ ଏବେ ଚାଷୀଙ୍କ ପାଇଁ ଦୁଃଖର କାରଣ ପାଲଟିଛି। ଏହି ନଦୀରେ ଏବେ କଲିକତି ଦଳ ଭର୍ତ୍ତି ହୋଇ ରହିଛି, ଯାହାକି ଏହି ନଦୀରୁ ଜଳ ନିଷ୍କାସନରେ ବାଧା ସୃଷ୍ଟି କରିଛି। ଏବେ ନଦୀ ପାର୍ଶ୍ୱରେ ରହିଥିବା ଚାଷ ଜମିରେ 3 ଫୁଟ ଉଞ୍ଚରେ ପାଣି ଜମି ରହି ଧାନ ଫସଲ ନଷ୍ଟ ହେବାର ପରିସ୍ଥିତି ସୃଷ୍ଟି କରିଛି।
ରତ୍ନାକର ବେହେରା।
ଇଏ କୋଉ ଗାଁ, କୋଉ ପଞ୍ଚାୟତ?
ଏ ଅଢ଼ାପତି ଗାଁ, ଅଢ଼ାପତି, କୋଲର ପଞ୍ଚାୟତ।
ବ୍ଲକ ହେଲା ତିର୍ତ୍ତୋଲ।
ତିର୍ତ୍ତୋଲ ଆଜ୍ଞା।
ଆଚ୍ଛା, କ'ଣ କ୍ଷତି ହେଇଛି ଏ ଲଗାଣ ବର୍ଷାରେ?
ଏ ଘର କରିଥିଲି, ଆଉ ଏଇ ବର୍ଷା ଯୋଗୁଁ ଆଉ କାନ୍ଥ ଭୁଷୁଡ଼ି ଗଲା ଆଉ।
ଏହା ସହିତ ନଦୀ ଧାରରେ ଥିବା କେତେକଙ୍କ ଘରର ମାଟି କାନ୍ଥ ବତୁରି ଭାଙ୍ଗି ଯାଇଛି। ନଦୀରେ କଲିକତି ଦଳ ଓ ଅନାବନା ଲତା ଭିତରେ ବିଷାକ୍ତ ସରୀସୃପ ବାସ କରି ଲୋକଙ୍କ ପାଇଁ ବିପଦ ସୃଷ୍ଟି କରିଛି।
ଲଗାଣ ବର୍ଷାରେ ଆଜିକୁ 4 ଦିନ ହେବ ଜନଜୀବନ ଅସ୍ତବ୍ୟସ୍ତ ହୋଇଅଛି। ଏଠାରେ ଚାଷୀ କୂଳ ସମ୍ପୂର୍ଣ୍ଣ ହତାଶ ହୋଇଅଛନ୍ତି, ଜଳମଗ୍ନ ହୋଇଯାଇଛି। ଢଣୁଆ ନଈର ଦଳ ସଫେଇ ନ ହେବା ଦ୍ୱାରା ଏଠି ବିଭିନ୍ନ ପ୍ରକାର ସମସ୍ୟା ଉପୁଜିଛି। ଚାଷୀମାନେ ବହୁତ ଚେଷ୍ଟା କଲା ପରେ ବି ଏଠୁ ଜଳ ନିଷ୍କାସନ କରିପାରୁ ନାହାନ୍ତି।
ଦୀର୍ଘ ବର୍ଷେ ହେବ ଏହା ସଫା ହୋଇନଥିବାରୁ ଏହି ପରିସ୍ଥିତି ଦେଖାଦେଇଛି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଲୋକମାନେ ଦାବି କରିଛନ୍ତି। ଗୌରାଙ୍ଗ ସ୍ୱାଇଁଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ। ଆମ ଚ୍ୟାନେଲ ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।